ତ ଓମ୍ ବାବୁ, ଆଜି ଆମେ ପରିବେଶ ପାଠ ପଢ଼ିବା ରଜଦୋଲି ପାଠରୁ। ପାଠ ନମ୍ବର 4 ରଜଦୋଳି। ସେଇ ପାଠରୁ ଆମେ ପରିବେଶ ବିଷୟରେ ଜାଣିବା। ରଜଦୋଲି ହେଲେ କ'ଣ କରନ୍ତି? ଝିଅମାନେ ଦୋଳି ଖେଳନ୍ତି ନାଇଁ? ଆଉ କ'ଣ କରନ୍ତି?
ଆଉ
ହଁ, ରସି ଡେଗାନି ଖେଳନ୍ତି। ଆଉ କ'ଣ କରନ୍ତି?
ନାଚୁଛନ୍ତି।
ହଁ, ଝିଅମାନେ ନାଚନ୍ତି, ବୟାନ୍ତି।
ବଜାନ୍ତି, କଣ୍ଟା ପିଟନ୍ତି।
ହଁ, ଠିକ ଅଛି। ତାହେଲେ ମୁଁ ତମକୁ ଗୋଟିଏ ଚିତ୍ର ଦେଖାଉଛି। ସେ ଚିତ୍ରରେ କ'ଣ କହିଛି ଦେଖିବା। ମୁଁ ଏଇଟା ପଢ଼ି ଦେଉଛି, ଦେଖ। ଆସ ତଳ ଚିତ୍ର ଗୁଡ଼ିକୁ ଦେଖିବା ଓ ସେମାନଙ୍କ ଭଳି ଅଭିନୟ କରିବା। ଏଇଟା କ'ଣ କରୁଛି କହିଲ?
ନାଚୁଛି।
ନାଚୁଛି। ଏଇଟା କ'ଣ କରୁଛି?
ପିଟୁଛି।
ହାତୁଡ଼ିରେ କଣ୍ଟା ପିଟୁଛି।
କଣ୍ଟା ପିଟୁଛି।
ଇଏ କ'ଣ କରୁଛି?
ମୁଦୁମ ବଜାଉଛି।
ବାଜା ବଜାଉଛି ନାଇଁ? ଆଚ୍ଛା, ତମେ ପ୍ରଥମେ ନାଚିବ ନା ବଜେଇବ ନା ହାତୁଡ଼ିରେ କାମ କରିବ? କୋଉଟା କରିବ ପ୍ରଥମେ?
ଏଇଟା।
ବାଜା ବଜେଇବ? ହଁ, ଠିକ ଅଛି। ହଁ, କ'ଣ କରିବ? ହାତୁଡ଼ିରେ କାମ କରିବ? ହଉ, ଠିକ ଅଛି। ସେଟା ହାତେ କ'ଣ ଧରିଛ?
ମାଟୁ।
ହାତୁଡ଼ି। ହଁ, କାମ ଟିକେ କଲ ଦେଖିବା। ହାତୁଡ଼ିରେ କ'ଣ କରନ୍ତି?
କାମ।
କି କାମ କରନ୍ତି?
ମିସ୍ତ୍ରୀ।
ମିସ୍ତ୍ରୀ କାମ କରନ୍ତି।
କଣ୍ଟା ପିଟନ୍ତି।
ହଁ, କଣ୍ଟା ଗୁଡ଼ାକ ସେଥିରେ ପିଟନ୍ତି ନାଇଁ? ହଁ, ତାପରେ କୋଉ ଅଭିନୟ କରିବ?
ମୁଦୁମ।
ହଁ, ମୃଦୁଙ୍ଗ ବଜେଇବ ତ? ଠିକ ଅଛି, ଟିକେ ବଜେଇଲ ଦେଖିବା। ତ ଏବେ କ'ଣ ଅଭିନୟ କରିବ?
ବଜେ ବଜେ ନାଚିବି।
ବଜେଇ ବଜେଇ ନାଚିବ? ହଉ, ଠିକ ଅଛି, ନାଚିଲ, ବଜେଇକି ଦେଖିବା।
ଲଗ।
ହଁ।
ଲଗ।
କାଣା ଗୀତ ଲଗେଇବା ପୁଣି?